ସମସ୍ତ ଗଣମାଧ୍ୟମର ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣ ମାନେ ସମସ୍ତେ ନଜର ଥିବେ, ଯେଉଁଭଳି ଭାବରେ ବିଜେପି ସରକାର ଏବଂ ଆପଣମାନେ ଦେଖିଥିବେ ଆମର ନେତା ଶ୍ରୀ ରାହୁଲ ଗାନ୍ଧୀଜୀ, ଆପଣମାନେ ଦେଖିଥିବେ 4-5 ଦିନ ତଳେ ଯେଉଁଭଳି ଭାବରେ ବିଜେପିର ଯେଉଁ ଭୋଟ ଚୋରି କରିଛନ୍ତି, ଇଲେକ୍ସନ କମିଶନରକୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ତାଙ୍କର ଖୁଲାସା କରିଛନ୍ତି, ଇଲେକ୍ସନ କେଉଁଭଳି ଭାବରେ ହୋଇଥିଲା 2024ରେ ଏବଂ କିଭଳି ଭାବରେ ଭୋଟ ଚୋରି ହୋଇଛି, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ତାକୁ ଖୁଲାସା କରିଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ଇଲେକ୍ସନ କମିଶନରକୁ ରାହୁଲ ଗାନ୍ଧୀଙ୍କର ଜବାବ ମାଗିବା ବେଳେ ବିଜେପି ସରକାରର କ'ଣ ପାଇଁ ବାଧୁଛି? ଏଠି ବିଜେପି ସରକାରର ମୋଦି, ଅମିତ ଶାହ ଏବଂ ଇଲେକ୍ସନ କମିଶନର ଗୋଟେ ମଧୁଚନ୍ଦ୍ରିକା ହେଇଥିଲା ଇଲେକ୍ସନ 2024ରେ। ସେ ଯେଉଁ ଭୋଟ ଚୋରି ହୋଇଥିଲା, ତାଙ୍କ ଭିତରେ ଗୋଟେ ଡିଲ୍ ହୋଇଛି। ଏଠି ଦେଶର ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆପଣ ଦେଖୁଥିବେ, ରାଜୀବ ଗାନ୍ଧୀଙ୍କର ସମୟରେ ଆଗରୁ ଥିଲା 21 ବର୍ଷରେ ଭୋଟ ଦେଉଥିଲେ ଏବଂ ଯୁବକମାନଙ୍କ ହକ୍ ପାଇଁ 18 ବର୍ଷରେ ଭୋଟ ଲୋକଙ୍କୁ କରାଗଲା। କିନ୍ତୁ ଆମମାନଙ୍କର ଯେଉଁ ହକ୍ ଛଡ଼େଇ ନେଇଯାଉଛି ସରକାର, ବିଜେପି ସରକାରରେ। ଏବଂ ଦେଖନ୍ତୁ, ମହାରାଷ୍ଟ୍ରରେ ସେଭଳି ଭାବରେ ଭୋଟ ଚୋରି ହୋଇଛି, କର୍ଣ୍ଣାଟକରେ ହୋଇଛି, ଓଡ଼ିଶାରେ ଆପଣମାନେ ଦେଖୁଥିବେ ବିଜେପିର ଏଠି କିଛି ନଥିଲା, ଏମପି ମାନଙ୍କର 20 ଏବଂ ବିଜେଡି ଶୂନ ହେଇଯାଇଛି। ସେର ଖୁଲାସା କରାଯାଉ, ତଦନ୍ତ କରି ଖୁଲାସା କରାଯାଉ। ଏବଂ ଯେଉଁଭଳି ଭାବରେ ଦେଶ ଏବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯୁବକମାନଙ୍କ ହକକୁ ଛଡ଼ାଇ ନିଆଯାଉଛି, ତାହା ପ୍ରତିବାଦରେ ଯୁବ କଂଗ୍ରେସ ସାରା ଓଡ଼ିଶାରେ ଗୋଟେ ଭୋଟ ଚୋରି ବାବଦରେ ଗୋଟେ କ୍ୟାମ୍ପେନିଂ ଆରମ୍ଭ କରିବ। ଏ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଯୁବକମାନେ ଏକାଠି ହେବାକୁ ପଡ଼ିବ। ଏ ମୋଦି ଓ ଅମିତ ଶାହ ଦେଶକୁ ଯେଉଁଭଳି ଭାବରେ ନେଉଛନ୍ତି, ଆପଣମାନେ ସମସ୍ତେ ଦେଖୁଥିବେ। 2-3 ଦିନ ଭିତରେ ଆମର ଗୋଟେ କ୍ୟାମ୍ପେନିଂ ଷ୍ଟାର୍ଟ ହେବ ଜିଲ୍ଲା ସ୍ତରରେ ଏବଂ ରାଜ୍ୟବ୍ୟାପୀ ଗୋଟେ କ୍ୟାମ୍ପେନିଂ ଷ୍ଟାର୍ଟ ହେବ, ଲିଫଲେଟ୍ ବଣ୍ଟା ହେବ, କେଉଁଭଳି ଭାବରେ ଭୋଟ ଚୋରି ହେଇଛି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଏ ଲୋକଙ୍କର ଯେଉଁ ଗଣତନ୍ତ୍ର ଅଧିକାର ଯେଉଁ ମୋଦି ସରକାର ଛଡ଼େଇ ନେଇଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ସାରା ଓଡ଼ିଶାରେ ଏହାକୁ ଚାଲୁ ରଖିବ। ମୁଁ ଏବେ ଅନୁରୋଧ କରିବି ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ କଂଗ୍ରେସ ଦଳର ୟାସିନ ନବାଜକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଗଣତନ୍ତ୍ରର ମହାପର୍ବ ହେଉଛି ସାଧାରଣ ନିର୍ବାଚନ। ଗୋଟେ 1950 ମସିହାରେ ଯେତେବେଳେ ସୁସ୍ଥ ଗଣତନ୍ତ୍ର ତିଆରି ହେଇଥିଲା, ସମସ୍ତଙ୍କୁ ନିଜର ଅଧିକାର, ସମ୍ମାନ, ସ୍ୱାଭିମାନ ପାଇଁ ଭୋଟ ଦେବାର ଅଧିକାର ସରକାର ଦେଇଥିଲେ ଏବଂ ନିର୍ବାଚନ କମିଶନଙ୍କର ଦାୟିତ୍ୱ ଥିଲା ଯେମିତି ଗୋଟେ ଦେଶର ସାଧାରଣ ନାଗରିକ ଭୋଟ ଦେବାରୁ ନ ବଞ୍ଚିତ ହେବେ, ତା ଦାୟିତ୍ୱ ଏ ଭାରତର ନିର୍ବାଚନ କମିଶନ ଦାୟିତ୍ୱ ନେବେ। କିନ୍ତୁ ଦୁଃଖର ବିଷୟ, ଆଜି ଏ ଭାରତବର୍ଷର ସାଧାରଣ ନାଗରିକର ସ୍ୱାଭିମାନ, ସମ୍ମାନ ଏବଂ ତାଙ୍କର ଶକ୍ତି ଅଧିକାରକୁ ନରେନ୍ଦ୍ର ମୋଦି ବିଜେପି ସରକାର ଏବଂ ଭାରତର ନିର୍ବାଚନ କମିଶନ ତାକୁ ଶୋଷଣ କରି ନେଇଛନ୍ତି, ତାକୁ ହଡ଼ପ କରିକି ନେଇଛନ୍ତି। ଯାହା ଆମର ଶକ୍ତି, ସେ ଶକ୍ତିକୁ ଆମକୁ ଛଡ଼େଇ ଦେଇଛନ୍ତି। ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାର ଖୁଲାସା କରିଛନ୍ତି କୋଉଭଳି ଭାବରେ ଭୋଟରମାନଙ୍କୁ ତାଲିକାରେ ନାଁକୁ କାଟି ଦିଆଯାଉଛି ଏବଂ ଡୁପ୍ଲିକେଟ ଭୋଟରମାନଙ୍କୁ ଆଣିକି ଭୋଟ ଚୋରିକି ସରକାରକୁ ବସୁଛନ୍ତି।
କିନ୍ତୁ ଏ ଯେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଯେଉଁ ତଥ୍ୟ ମାଗିଲେ, ସେ ଯାଏଁ ଦେଇପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ଦାବିକୁ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ରାହୁଲ ଗାନ୍ଧୀ ତଥ୍ୟ ଯେଉଁ ମାଗିଥିଲେ, କାହିଁକି ତାକୁ ଦେଇପାରୁନାହାନ୍ତି? କାରଣ ନିର୍ବାଚନ କମିଶନ ଭୁଲ କରିଛି। ଏ ଭାରତବର୍ଷର ସାଧାରଣ ଲୋକମାନଙ୍କ ଭୋଟକୁ ହଡ଼ପ କରିକି ନରେନ୍ଦ୍ର ମୋଦିଙ୍କ ସରକାରକୁ ବସେଇଛି, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କ ତଥ୍ୟକୁ ମାନେ ଦେଇପାରୁନାହାନ୍ତି। ଆପଣ ଦେଖିବେ, ରାହୁଲ ଗାନ୍ଧୀ ଖୁଲାସା କଲେ କର୍ଣ୍ଣାଟକର ମହାଦେବପୁର ଆସନରେ କୋଉଭଳି ଭାବରେ 1 ଲକ୍ଷ ଭୋଟ ଚୋରି ହେଇଛି। କାହାକୁ ଡୁପ୍ଲିକେଟ ଭୋଟର ହଉ, ଡୁପ୍ଲିକେଟ ଆଡ୍ରେସ ହଉ, ଡୁପ୍ଲିକେଟ ଫଟୋ ହଉ, ବାହାର ଭୋଟର ଆନୁଇ କରାଯାଇଛି। ଗୋଟେ ପରିବାର 2 ଜଣ ଲୋକ 84ଟା ଭୋଟ ବାହାରୁଛି। ସବୁ ପ୍ରମାଣ ଦେଲା ପରେ ମଧ୍ୟ ଆଜି ଯାଏଁ ଡିଜିଟାଲ ତଥ୍ୟ ତାକୁ କାହିଁକି ଦିଆଯାଇ ନାହିଁ ରାହୁଲ ଗାନ୍ଧୀକୁ? କାହିଁକି ସିସିଟିଭି ଫୁଟେଜ ଆଧାରରେ ତାକୁ ସାର୍ବଜନୀନ କରାଯାଉ ନାହିଁ? ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଭୋଟ ଚୋରିରେ, ତାଙ୍କ ଉପରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଦଳ ନିର୍ବାଚନ କମିଶନକୁ ଦାବି କରୁଛି, ନିର୍ବାଚନ କମିଶନ ଘେରିବାକୁ ଚେଷ୍ଟା କରୁଛି, ଏଠି ବିଜେପିକୁ କଷ୍ଟ ହେଉଛି। ଆରେ ତମକୁ କେତେ କାହିଁ କଷ୍ଟ ହେଉଛି? କାରଣ ଭୋଟ ଚୋରିରେ ତମେ ସମ୍ପୃକ୍ତି ଅଛ। କେବଳ କର୍ଣ୍ଣାଟକ ନୁହେଁ, ଆପଣ ମହାରାଷ୍ଟ୍ରରେ ଦେଖିବେ, 6 ମାସ ଭିତରେ 48 ଲକ୍ଷ ଭୋଟର ବଢ଼ିଗଲେ। ତାଙ୍କର ଯେଉଁ ଚିଫ ମିନିଷ୍ଟର ଫଡନାଭିସ, ତାଙ୍କର 6 ମାସ ଭିତରେ 36,000 ଭୋଟର ବଢ଼ିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ। ଆରେ କେମିତି ଭୋଟର ବଢ଼ୁଛନ୍ତି? ଓଡ଼ିଶାରେ ସନ୍ଧ୍ୟା 5ଟାରୁ 8ଟା ଭିତରେ 42 ଲକ୍ଷ ଭୋଟର ଆସି ଭୋଟ ଦେଇଦେଲେ। କେମିତି ତମେ ଆସି ଭୋଟ ଦେଇଦେଲ ସନ୍ଧ୍ୟା 5ଟା 8ଟା ଭିତରେ? ତମର ସାଧାରଣ ଜିଲ୍ଲା ପରିଷଦ ନିର୍ବାଚନରେ ତମର 854ରୁ 46ଟା ମାତ୍ର ବିଜେପି ପାଇଲା, ସବୁ ବିଜେଡି ପାଇଲେ। ତମେ ବର୍ଷକ ଭିତରେ ଏମିତି କ'ଣ କରିଦେଲ ଯେ ତମେ ଓଡ଼ିଶାରେ 20ଟା ଏମପି ପାଇଗଲ? ଯାହା ତଥ୍ୟ ଜଣାପଡ଼ୁଛି, ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି, ଏ ନିର୍ବାଚନ ସ୍ୱଚ୍ଛ ହେଇନାହିଁ। ଦେଶରେ ଭୋଟକୁ ଚୋରି କରିକି ସରକାର ବସିଛନ୍ତି ଏବଂ ରାହୁଲ ଗାନ୍ଧୀ ସବୁ ଖୁଲାସା କରି ପ୍ରମାଣ ଦେଲା ପରେ ମଧ୍ୟ ଆଜି ନିର୍ବାଚନ କମିଶନ ତାକୁ ଆଇନର ବାଟ ଦେଖେଇ ଜେଲ ବାଟ ଦେଖେଇ ଭୟଭୀତ କରାଉଛି। କାହିଁକି ତମେ ସିସିଟିଭିକୁ ସାର୍ବଜନୀନ କରୁନାହ? ଡିଜିଟାଲ ତଥ୍ୟ କାହିଁକି ଦେବ ନାହିଁ? ଏବଂ ଇନକ୍ୱାରି କରନ୍ତୁ କେଉଁମାନେ ଏଥିପାଇଁ ଦୋଷୀ ଅଛନ୍ତି, ତାଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଜେଲରେ ଭର୍ତ୍ତି କରନ୍ତୁ। ଏବଂ ଯେଉଁ ଷ୍ଟେଟ୍ରେ ଭୋଟ ଚୋରି ହେଇଛି ଏବଂ କେନ୍ଦ୍ର ବି ହଉ ସେ ସାମିଲ ହଉ, ଯେଉଁ ଜାଗାରେ ଭୋଟ ଚୋରି ହେଇକି ସରକାରକୁ ଆସିଛନ୍ତି, ସେ ଷ୍ଟେଟ୍ ସବୁ ଅସିଦ୍ଧ ଘୋଷଣା କରନ୍ତୁ। ନଚେତ୍ ଯୁବ କଂଗ୍ରେସ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବୁ। ଭୋଟ ଚୋରି ବିରୋଧରେ ଏବଂ ବିଜେପି ସରକାର ନିର୍ବାଚନ କମିଶନଙ୍କର ଯେଉଁ ଭୋଟ ଚୋରିରେ ଲିପ୍ତ ଅଛନ୍ତି, ତାକୁ ନେଇ ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ଜିଲ୍ଲାକୁ ଯିବୁ, ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ, ପ୍ରତ୍ୟେକ ପବ୍ଲିକ ପ୍ଲେସ୍ରେ ଆମେ ଲିଫଲେଟ୍ ବାଣ୍ଟିବୁ ଏବଂ ଆଗାମୀ ଦିନରେ ନିର୍ବାଚନ କମିଶନଙ୍କ ଅଫିସକୁ ଆମେ ଯୁବ କଂଗ୍ରେସ ଜୋରଦାର ଘେରାଉ କରିବ। ଆମେ ଚୁପ୍ ବସିବ ନାହିଁ। କାରଣ ଯଦି ଯେଉଁ ସରକାର ଭୋଟ ଚୋରି କରି ସରକାରକୁ ଆସିବ, ସେ ସରକାର କି ଲୋକମାନଙ୍କ କଥା କାମ କରିବ? ଯଦି ଭୋଟ ଚୋରି କରି ସରକାରକୁ ଆସିବେ, ଆଜି ଯୁବକମାନଙ୍କ ଦୁଃଖକୁ ଶୁଣିପାରିବେ ନାହିଁ, ଆଜି ଛାତ୍ରମାନଙ୍କ ଦୁଃଖ ସମସ୍ୟା ଶୁଣିବେ ନାହିଁ, ଆଜି ଗରିବ ଖଟିକିଆଙ୍କ ସମସ୍ୟାକୁ ଶୁଣିବେ ନାହିଁ। କାରଣ ସେ ଜାଣିଛନ୍ତି ଆମେ ଭୋଟ ଚୋରି କରି ସରକାରକୁ ଆସିବୁ, କାହିଁକି ଲୋକର କାମ କରିବୁ। ପ୍ରତ୍ୟେକ ସାଧାରଣ ନାଗରିକ ଏ ଭୋଟ ଚୋରି ବିରୋଧରେ ସାମିଲ ହୁଅନ୍ତୁ। 17 ତାରିଖଠୁ ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ପଦଯାତ୍ରା ଆରମ୍ଭ କରୁଛନ୍ତି। ସେ ଯାତ୍ରାରେ ଓଡ଼ିଶାର ଯୁବ କଂଗ୍ରେସ ବି ସାମିଲ ହେଉଛି ଏବଂ ସେ ଯାତ୍ରାକୁ ନେଇ ଯୁବ କଂଗ୍ରେସ ଓଡ଼ିଶାରେ ବି ଏ ଭୋଟ ଅଧିକାର ସତ୍ୟାଗ୍ରହ କରିବ ଯୁବ କଂଗ୍ରେସ, ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏ ପଦଯାତ୍ରା ଆମେ ଆରମ୍ଭ କରିବୁ।
ସେ ଡିସାଇଡ଼ ହେଇନି କରା।
ଆମର ସର୍ବପ୍ରଥମେ କାର୍ଯ୍ୟକ୍ରମ ହେଉଛି କାଲିଠୁ ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରୁଛନ୍ତି। ଆମର ଆଜିଠାରୁ ଆମେ ଏ ଭୋଟ ଚୋରି ବିରୋଧରେ ଆମେ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ପ୍ରତ୍ୟେକ ପବ୍ଲିକ ପ୍ଲେସ୍ରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ ଏବଂ ଲିଫଲେଟ୍ ବାଣ୍ଟିବୁ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଯାଇକି ଲିଫଲେଟ୍ ବଣ୍ଟାଯିବ ଏବଂ ନିର୍ବାଚନ କମିଶନ ଅଫିସ ଘେରାଉ ସରିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଭୋଟ ଅଧିକାର ସତ୍ୟାଗ୍ରହ ଆମେ ପଦଯାତ୍ରା ଆରମ୍ଭ କରିବୁ।